ମାୟାବିନୀ ନାରୀ, କାହିଁ ଆଜି ମହିଷା ହସ୍ତରୁ ତାର ମୁକ୍ତି ନାହିଁ କାହିଁ?
ଏଇ ଚାହିଁ ଦେଖ ମୂର୍ଖ, ତୋ ସାମ୍ନାରେ ଦଣ୍ଡାୟମାନ ଏଇ ଭୁବନ ମୋହିନୀ।
ଓ, ତୁ ସେଇ ନାରୀ? ତୁ ମୋର ଦୁର୍ଦ୍ଧର୍ଷ ସେନାପତିମାନଙ୍କୁ ହତ୍ୟା କରିଛୁ। ଆଜି ଏ ମହିଷା କବଳରୁ ତୋର ନିସ୍ତାର ନାହିଁ ରେ ନାରୀ।
ତା ପୂର୍ବରୁ ମୋର ଏହି ତ୍ରିଶୂଳ ତୋର ବକ୍ଷ ଭେଦ କରିବ। ମୁଁ ଥରକୁ ଥର ଶୂଳ ଭେଦ କରୁଛି, କିନ୍ତୁ ତାହା ମହିଷାର ଲୋମମୂଳ ସୁଦ୍ଧା ସ୍ପର୍ଶ କରୁନାହିଁ। କାହିଁକି ମୋର ସବୁ ଶକ୍ତି ବ୍ୟର୍ଥ ହୋଇଯାଉଛି?
ଶୁଣ ଭବାନୀ, ମୁଁ ସର୍ବମଙ୍ଗଳା ତୁମକୁ ସ୍ମରଣ କରାଇ ଦେଉଛି। ତୁମେ ତୁମ ବସନ ଭୂଷଣ ତ୍ୟାଗ କରି ବିବସନା ନହେଲେ ତୁମ ଅସ୍ତ୍ରରେ ମହିଷାସୁରର ମୃତ୍ୟୁ ହେବ ନାହିଁ।
ମୋ ଅନ୍ତର ଭିତରୁ ମା ସର୍ବମଙ୍ଗଳା ମତେ ଚେତାଇ ଦେଉଛନ୍ତି, ମୁଁ ମୋର ଅଙ୍ଗ ବସ୍ତ୍ର ତ୍ୟାଗ ନ କଲେ ମୋ ହାତରେ ମହିଷାର ମୃତ୍ୟୁ ହେବ ନାହିଁ। କଣ କରିବି, କଣ କରିବି? ଏଇ ତ ମହିଷା କରାଳ ମୂର୍ତ୍ତି ଧରି ମୋ ଆଡ଼କୁ ଧାଇଁ ଆସୁଛି। ନା, ଆଉ ବିଳମ୍ବ କଲେ ରକ୍ଷା ନାହିଁ। ଏ ଧରଣୀକୁ ପାପମୁକ୍ତ କରିବା ପାଇଁ ମୁଁ ମୋର ବସନ ଭୂଷଣ ତ୍ୟାଗ କରି ବିବସନା ହେବି।
ଏ କି ବିଭତ୍ସ ରୂପ, ଏ କି ବିଭତ୍ସ ରୂପ ମୁଁ ଦେଖୁଛି! ନାରୀ ତମେ, ଅଙ୍ଗରେ ତୁମର ବସନ ନାହିଁ, ଭୂଷଣ ନାହିଁ। ଜାନୁ ଯୌବନ ମୁକ୍ତ ନାହିଁ ଅଙ୍ଗ ବାସ, ମୁକ୍ତ କେଶ ମୁକ୍ତ ବେଶ ଦେଖି ଲାଗେ ତ୍ରାସ। ଦେଖି ଏ ବିରୂପ ମୁଁ ଯେ ହୁଏ ହୀନବଳ, ବକ୍ଷ ମୋର ଲକ୍ଷ୍ୟ କରି ଆସଏ।